ମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ପୋଲିଟି ପାଇଁ ଜବ୍ ଅପଡେଟ୍କୁ। ଦେଖନ୍ତୁ, ଇଣ୍ଡିଆନ୍ ଆର୍ମି ତରଫରୁ ଏକ ସୁନ୍ଦର ଭ୍ୟାକେନ୍ସି ଗୋଟେ ଆସିଛି, ଯେଉଁଟା ଆପଣମାନଙ୍କର Direct Recruitment of Civilian Group C HQ Southern Command ତରଫରୁ ଏଇ ଯେଉଁ ଭ୍ୟାକେନ୍ସିଟି ଆସିଛି, ଆପଣମାନେ ପୁରୁଷ ଏବଂ ମହିଳାମାନଙ୍କୁ ଆବେଦନ କରିପାରିବେ। ପୁରୁଷ ଆଉ ମହିଳାମାନେ ଆବେଦନ କରିପାରିବେ। ଯେଉଁଟା ଯୋଗ୍ୟତା ଆପଣମାନଙ୍କର ରହିଛି ଆପଣଙ୍କର ମେଟ୍ରିକ୍ ପାସ୍। ଯଦି ମେଟ୍ରିକ୍ ପାସ୍ କରୁଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ସବୁଠୁ ବଡ଼ କଥା ହେଉଛି କ'ଣ, ଏଥିରେ କୌଣସି ପ୍ରକାର ଫିଜିକାଲ୍ ନାହିଁ। ତ ଆପଣଙ୍କର ହାଇଟ୍, ୱେଟ୍ କିଛି ବି ମପାମପି ନାହିଁ। କେବଳ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଅଛି। ରିଟିନ୍ ଏକ୍ଜାମ୍ଟି ଆପଣମାନଙ୍କର ଯେଉଁ ରହିଛି, 150 ମାର୍କର ରିଟିନ୍ ଏକ୍ଜାମ୍ ଅଛି। ତ ସିଲାବସ୍ ଅନୁଯାୟୀ ମୁଁ କହିଦେବି। କିନ୍ତୁ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଆପଣମାନଙ୍କର ଆସିବ, ହିନ୍ଦୀ ଇଂଲିଶରେ ଆସିବ, କିନ୍ତୁ ଆପଣଙ୍କ 10th ଲେଭେଲରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତେଣୁ କରିକି ଡରିବାର ବି କିଛି ଆବଶ୍ୟକ ନାହିଁ। ଆପଣମାନେ ସମସ୍ତେ ଏକୁ ଆବେଦନ କରନ୍ତୁ। ଏଇ ଫର୍ମଟି ଆପଣମାନେ ଅଫଲାଇନ୍ ଜରିଆରେ ଭରିବାକୁ ପଡ଼ିବ। ଏଇ ଫର୍ମଟି ଯେହେତୁ ଅଫଲାଇନ୍ରେ ଭରିବେ, ଏଇ ଫର୍ମଟି କିପରି ଭରିବେ, କେଉଁ ଜାଗାକୁ ପଠାଇବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ ମୁଁ ନେଇ ଆସିବି। ଆଉ ସମସ୍ତଙ୍କୁ କହିବି, ଆପଣମାନେ ନିହାତି ବି ମତ ଦିଅନ୍ତୁ। ଆପଣମାନେ ଯଦି କହିବେ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କର ନେଇ ଆସିବି। ନଚେତ ଆପଣଙ୍କ ଫର୍ମଟି ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି, ନିଜେ ବି ଆପଣ ଭରିକି ପଠାଇ ପାରିବେ। ତ ଆସନ୍ତୁ ଆମେ ଜାଣିବା ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି। ପ୍ରଥମେ ଇଲିଜିବିଲିଟି କ୍ରାଇଟେରିଆ ଜାଣି ରଖନ୍ତୁ, ଆପଣଙ୍କ ଯୋଗ୍ୟତା ହେଉଛି କି ନାହିଁ, ତାହେଲେ ଆପଣମାନେ ଆବେଦନ କରିବା ପାଇଁ ତାପରେ ଡିସିସନ୍ ନିଅନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ବିଶେଷ କରିକି ମୁଁ ମହିଳାମାନଙ୍କୁ କହିବି, ଲେଡ଼ିସ୍ ମାନେ କେଉଁଥିରେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଯେମିତିକି ରହିଛି ଫାଷ୍ଟରେ ସଫେଇବାଲି। ସଫେଇବାଲିରେ ଦେଖନ୍ତୁ, ଯେଉଁ 46 ଗୋଟି ଭ୍ୟାକେନ୍ସି ଅଛି, ଏଇଟା କେବଳ ମହିଳାମାନେ ଆବେଦନ କରିବେ। ମନେ ରଖନ୍ତୁ, ଯେଉଁ ସଫେଇବାଲି ଯେଉଁ ଅଛି, ଏଇଟା ମହିଳାମାନେ ହିଁ ଆବେଦନ କରିପାରିବେ, ପୁରୁଷମାନେ ଆବେଦନ କରିପାରିବେ ନାହିଁ। କାହିଁକିନା ବହୁତ ବଡ଼ ଭ୍ୟାକେନ୍ସି ଅଛି, ଯେଉଁଟା ଆପଣମାନଙ୍କର 46 ଗୋଟି ରହିଛି ମହିଳାମାନଙ୍କ ପାଇଁ ସଫେଇବାଲିରେ। ତ ୟୁଆର୍ ଦେଖନ୍ତୁ 20ଟି ରହିଛି, ଏସିରେ 9ଟି, ଏସ୍ଟିରେ 3ଟି, ଓବିସିରେ 7ଟି, ଇଡବ୍ଲ୍ୟୁଏସ୍ରେ 7ଟି ରହିଛି। ଏଠି ଦେଖନ୍ତୁ, ଆପଣଙ୍କର ବୟସ ରହିଛି 18ରୁ 25 ବର୍ଷ ବୟସ ମାଗିଛି। ଏଠି ଯୋଗ୍ୟତା କ'ଣ ମାଗିଛି ନା 10th pass ସହିତ ମାନେ ସେଇ ଟ୍ରେଡ଼୍ରେ ଆପଣମାନଙ୍କର ଗୋଟେ ୱାନ୍ ଇୟର୍ ଏକ୍ସପିରିଏନ୍ସ ମାଗିଛି। ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନାହିଁ କି ଆପଣମାନଙ୍କର ଅଭିଜ୍ଞତା ନାହିଁ, ଆପଣମାନେ ବି ହିଁ ଆବେଦନ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି କି ସାର୍, ଆମକୁ ଗୋଟେ ସାର୍ଟିଫିକେଟ୍ ବି ଆବଶ୍ୟକ, ତାହେଲେ ଆପଣଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି, ଆପଣମାନେ ସେ ସାର୍ଟିଫିକେଟ୍ କେଉଁଠି ବି ଆଣିପାରିବେ। ତ ଦେଖନ୍ତୁ, ବିଶେଷ କରିକି ଆଜିକା ଡେଟ୍ରେ ବହୁତ ସାରା ଏଜେନ୍ସି ବାହାରିଲାଣି, ସବୁ ସର୍ଭିସ୍ ସେଣ୍ଟର ମାନେ ବହୁତ ଦେଖନ୍ତୁ ଫ୍ୟାସିଲିଟି ଏଜେନ୍ସି ସବୁ ବାହାରିଲାଣି। ତେଣୁକରି ଆପଣମାନେ ଚାହିଁଲେ ଗୋଟେ ହାଉସ୍ କିପିଂର, ଗୋଟେ ସଫେଇବାଲାର ଗୋଟେ ସାର୍ଟିଫିକେଟ୍ ଆପଣମାନେ କରିପାରିବେ। ଦେଖନ୍ତୁ, ସଫେଇବାଲା ଦେଖନ୍ତୁ କେବଳ ଗୋଟିଏ ରହିଛି, ଯେଉଁଟା ୟୁଆର୍ କେବଳ ଗୋଟିଏ ରହିଛି। ଏଠି ଦେଖନ୍ତୁ, ବୟସ 18ରୁ 25 ବର୍ଷ ମାଗିଛି। ଏଇ ଯେଉଁ ଭ୍ୟାକେନ୍ସିଟି ଆପଣ କେବଳ ପୁରୁଷମାନେ ହିଁ ଆବେଦନ କରିପାରିବେ। ଏଥିରେ ଯୋଗ୍ୟତା ଦେଖନ୍ତୁ ସେମ୍ ଅଛି, ଯେଉଁଟାକି ମେଟ୍ରିକ୍ ପାସ୍ ସହିତ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି। ଯଦି ଏକ୍ସପିରିଏନ୍ସ ଥାଏ ତ ବେଟର୍, ନହେଲେ ବି ଆପଣମାନେ ଆବେଦନ କରିପାରିବେ। ମନେ ରହିଲା, ମହିଳାମାନଙ୍କ ପାଇଁ ସଫେଇବାଲି, ପୁରୁଷମାନଙ୍କ ପାଇଁ ସଫେଇବାଲା। ପୁରୁଷମାନଙ୍କ ପାଇଁ ସଫେଇବାଲା ଯେଉଁଟା ଗୋଟିଏ ରହିଛି, କେବଳ ପୁରୁଷମାନେ ଆବେଦନ କରିପାରିବେ। ସଫେଇବାଲି ଯେଉଁଟା ରହିଛି, 46 ଗୋଟି ଭ୍ୟାକେନ୍ସି ଅଛି, କେବଳ ମହିଳାମାନେ ସେଇଟା ଆବେଦନ କରିପାରିବେ। ତାପରେ ଦେଖନ୍ତୁ ଡ୍ରାଇଭର। ଡ୍ରାଇଭର ପାଇଁ ଦେଖନ୍ତୁ କେବଳ ଦୁଇଟି ରହିଛି ଭ୍ୟାକେନ୍ସି, ଯେଉଁଟାକି ୟୁଆର୍ରେ ଗୋଟିଏ ଅଛି, ଓବିସିରେ ଗୋଟିଏ ଅଛି। ଯଦି ଏସ୍ଟିରେ ନାହିଁ ଭ୍ୟାକେନ୍ସି, ଏସ୍ସିରେ ନାହିଁ ଭ୍ୟାକେନ୍ସି, ଯେହେତୁ ସେମାନେ ଚାହିଁଲେ ୟୁଆର୍ରେ ଆବେଦନ କରିପାରିବେ। ତ ଏଠି ଦେଖନ୍ତୁ, ଆପଣଙ୍କ ବୟସ 18ରୁ 25 ବର୍ଷ ମାଗିଛି। ଯେଉଁଟା ଯୋଗ୍ୟତା ଆପଣମାନଙ୍କ ମେଟ୍ରିକ୍ ପାସ୍ ସହିତ ଏଠି ସେ କହିଛି ଆପଣମାନଙ୍କ ପାଖର ମଷ୍ଟ ମାନେ ହେଭି ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ। ହେଭି ଡ୍ରାଇଭିଂ ଲାଇସେନ୍ସ ସହିତ ଯେଉଁଟାକି ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। 2 ଇୟର୍ ଏକ୍ସପିରିଏନ୍ସ ସହିତ ଆପଣଙ୍କ ହେଭି ଡ୍ରାଇଭିଂ ଲାଇସେନ୍ସ ରହିଥିବା ଆବଶ୍ୟକ। କେଉଁଟା ନା ଆପଣଙ୍କର ଡ୍ରାଇଭର ପାଇଁ। ତାପରେ ଦେଖନ୍ତୁ ଏଲ୍ଡିସି। ଏଲ୍ଡିସିଟା ରହିଲା ଆପଣଙ୍କର ଲୋଅର ଡିଭିଜନ କ୍ଲର୍କ, ଯେଉଁଥିରେ ଆପଣଙ୍କର ନଅଟି ଭ୍ୟାକେନ୍ସି ରହିଛି। ନଅଟି ଭ୍ୟାକେନ୍ସି ଭିତରୁ ଆପଣଙ୍କର ୟୁଆର୍ ଛଅଟି ଅଛି, ଏସିରେ ଗୋଟିଏ ଅଛି, ଓବିସିରେ ଗୋଟିଏ ଅଛି, ଇଡବ୍ଲ୍ୟୁଏସ୍ରେ ଗୋଟିଏ ରହିଛି। ଏସ୍ ଟି ପିଲା ପାଇଁ ଭ୍ୟାକେନ୍ସି ନାହିଁ ଯେହେତୁ ସେମାନେ ୟୁଆର୍ ଆବେଦନ କରିପାରିବେ। ଏଠି ଦେଖନ୍ତୁ, ବୟସ 18ରୁ 25 ବର୍ଷ ବୟସ ମାଗିଛି। ଆପଣମାନଙ୍କର ଯୋଗ୍ୟତା ଦେଖନ୍ତୁ କ'ଣ ମାଗିଛି ନା ଯୋଗ୍ୟତା ଏଲ୍ଡିସିରେ ମାଗିଛି ଆପଣଙ୍କର 12th pass। 12th pass ମାଗିଛି ଏଲ୍ଡିସିରେ, ଯେହେତୁ ଏଟା ହେଉଛି clerical post, LDC Lower Division Clerk clerical post ଯେହେତୁ ଆପଣଙ୍କୁ ପୋଷ୍ଟ ମାଗିଛି, ତାହା ସହିତ ଆପଣମାନେ କମ୍ପ୍ୟୁଟର ନଲେଜ ସହିତ ଇଂଲିଶ ଟାଇପିଂ ଯେଉଁଟାକି 35 ପର୍ ମିନିଟ୍ ଆପଣମାନେ ଟାଇପିଂ କରିପାରୁଥିବା ଆବଶ୍ୟକ। ମନେ ରହିଲା, ଆପଣମାନଙ୍କର ସଫେଇବାଲି, ସଫେଇବାଲା ଆଉ ଡ୍ରାଇଭର, ଏଇ ଯେଉଁ ତିନୋଟି ଭ୍ୟାକେନ୍ସି ରହିଛି, ଏଥିରେ ଯୋଗ୍ୟତା 10th ମାଗିଛି। ଆପଣମାନେ 10th pass କଲେ ଆପଣ ଆବେଦନ କରିପାରିବେ। କେବଳ ଏଲ୍ଡିସି ପାଇଁ ଆପଣଙ୍କର +2 ମାଗିଛି। ଟୋଟାଲ୍ ଉପରେ ଭ୍ୟାକେନ୍ସି ରହୁଛି 58 ଗୋଟି ଭ୍ୟାକେନ୍ସି ଆପଣମାନଙ୍କର ରହିଛି। ତାପରେ ତଳକୁ ଯାଆନ୍ତୁ। ଏଠି ଦେଖନ୍ତୁ, ଏଇ ଫର୍ମଟି ଆପଣ ଯେହେତୁ ଭରିବେ, ତ ଆପଣଙ୍କୁ ଅଫଲାଇନ୍ ଜରିଆରେ ଭରିବାକୁ ପଡ଼ିବ। ତ ଯେହେତୁ 45 ଦିନ ଭିତରେ ଆପଣଙ୍କର ସେଇ ଜାଗାକୁ ପହଞ୍ଚିବାକୁ ପଡ଼ିବ, ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଆସିବାର 45 ଦିନ ଭିତରେ ଆପଣଙ୍କୁ ସେ ଜାଗାକୁ ପହଞ୍ଚିବାକୁ ପଡ଼ିବ। ତ ଏଠି ସେ ଆପଣଙ୍କୁ ସଫା ସଫା କୁହାଯାଇଛି। ତା ସବୁଠାରୁ ବଡ଼ କଥା ହେଉଛି କ'ଣ ନା ଆପଣମାନଙ୍କୁ ଏଇ ଯେଉଁ ଫର୍ମଟି ଇଂଲିଶ ଆଉ ହିନ୍ଦୀରେ, ମାନେ ଇଂଲିଶ କିମ୍ବା ହିନ୍ଦୀରେ ଆପଣମାନେ ଫର୍ମଟି ଭରିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଆପଣମାନଙ୍କୁ ପୋଷ୍ଟାଲ ଅର୍ଡ଼ର 100 ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ। ଗୋଟେ ପୋଷ୍ଟାଲ ଅର୍ଡ଼ର ଯେଉଁଟା ଆପଣଙ୍କର 100 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେଇଥିଲି। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଏଇ ଯେଉଁ ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା ହେଉଛି ପୋଷ୍ଟାଲ ଅର୍ଡ଼ର 100 ଟଙ୍କା, ଏଇଟା ଆପଣମାନଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଯେତେବେଳେ ଆପଣଙ୍କୁ ୟାର ଫର୍ମଟି କେମିତି ଆପଣମାନେ ଆବେଦନ କରିବେ, ତାର ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓ କରିବି, ସେତେବେଳେ ଆପଣ।
ବୁଝେଇଦେବି, ଆପଣ ବୁଝିନେବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଯୋଗ୍ୟତା ଆପଣଙ୍କ ଏହା ରହିଥିବା ଆବଶ୍ୟକ। 10th pass ତ ଅଛି, ଆପଣଙ୍କ ବୟସ ଅଛି, ତ ନିଶ୍ଚିତ ରୂପେ ଆପଣ ଆବେଦନ କରନ୍ତୁ। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଡକୁମେଣ୍ଟ ଯାହା ଯାହା ରହିଛି ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି, ଯେଉଁଟାକି ୟା ପୂର୍ବରୁ ମୁଁ ଅଲରେଡ଼ି ଗୋଟେ କରିଛି, ଭିଡ଼ିଓ କରିଛି, ଆପଣ ତାକୁ ଦେଖି ନିଅନ୍ତୁ। କେବଳ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି। ଆପଣମାନଙ୍କୁ ଯେମିତି କହିଲି, ଏଥିରେ କୌଣସି ଫିଜିକାଲ୍ ନାହିଁ, କୌଣସି ପ୍ରକାର ଆପଣମାନଙ୍କର ହାଇଟ୍ ୱେଟ୍ କିଛି ବି ନାହିଁ। ତେଣୁକରି ଆପଣମାନଙ୍କ କେବଳ ରହୁଛି ରିଟିନ୍ ଏକ୍ଜାମ୍ ରହୁଛି। ରିଟିନ୍ ଏକ୍ଜାମ୍ ଦେଖନ୍ତୁ, ଆପଣଙ୍କର ଚାରିଟି ପେପର୍ ରହିବ, ଯେଉଁଟାକି ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆପଣମାନଙ୍କୁ ରହୁଛି 25ଟି କ୍ୱେଶ୍ଚନ୍ 25 ମାର୍କ। ତାପରେ ଜେନେରାଲ ଆୱାରନେସ୍ରେ ଆପଣଙ୍କର ରହୁଛି 50ଟି କ୍ୱେଶ୍ଚନ୍ 50 ମାର୍କ। ଜେନେରାଲ ଇଂଲିଶରେ ଆପଣଙ୍କର ରହୁଛି 50ଟି କ୍ୱେଶ୍ଚନ୍ 50 ମାର୍କ। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ ଦେଖନ୍ତୁ, 25ଟି କ୍ୱେଶ୍ଚନ୍ 25 ମାର୍କ। ତ ଟୋଟାଲ୍ ପରେ 150 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯେଉଁଟାକି ମାର୍କ ରହିବ, ଯେଉଁଟା 2 ଘଣ୍ଟା ସମୟ ରହିବ। ତ ଯେମିତିକି ମୁଁ କହିଲି, LDCରେ ଯେଉଁଟା ରହିଛି ଲୋଅର୍ ଡିଭିଜନ କ୍ଲର୍କର, ସେଥିରେ 12th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଯେଉଁଟା LDCରେ 12th ଷ୍ଟାଣ୍ଡାର୍ଡ଼ରେ କ୍ୱେଶ୍ଚନ୍ ଆସିବ। ବାକି ସଫେଇବାଲା, ଡ୍ରାଇଭର ଆପଣଙ୍କ ଯେଉଁ ରହିଲା, ସେଇଟା 10th ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ଇଂଲିଶରେ ଆସିବ, ହିନ୍ଦୀରେ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ତ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଏକ୍ଜାମ୍ଟି କେଉଁ ଜାଗାରେ ହେବ? ସେ ଏକ୍ଜାମ୍ଟି ସେଇ ଜାଗାରେ ହେବ, ଆପଣଙ୍କର ପୁନେରେ ମଧ୍ୟ ଆପଣଙ୍କୁ ହେବ। ଯେଉଁଟା ଆପଣଙ୍କର ଆଡ୍ରେସଟି ମୁଁ ଦେଖାଇ ଦେଉଛି, କେଉଁ ଜାଗାକୁ ଭରିବେ, ମୁଁ ସେଇ ଆଡ୍ରେସଟି ଟିକେ ଦେଖାଇ ଦେଉଛି ଆପଣଙ୍କୁ ଗୋଟେ। ଦେଖନ୍ତୁ, ଏଇଟା ଆପଣଙ୍କ ଯେଉଁ ମହାରାଷ୍ଟ୍ର ପୁନେ ଅଛି, ମୁଁ ଆପଣଙ୍କୁ ମାର୍କ କରୁଛି, ଏଇ ଜାଗା ଉପରେ ଆପଣଙ୍କର ଏକ୍ଜାମ୍ କରାଯିବ। ତେଣୁ କରିକି ଆପଣମାନେ ଦେଖନ୍ତୁ, ଏ ଯେଉଁ କମାଣ୍ଡ ହସ୍ପିଟାଲ ଯେଉଁଟା ରହୁଛି, ତ ସେଇ ଜାଗାରେ ପୋଷ୍ଟିଂ ମିଳିବ। ତ ଆପଣଙ୍କୁ ସେଇ ହସ୍ପିଟାଲରେ ହିଁ ଆପଣଙ୍କର ସବୁ ପୋଷ୍ଟିଂ ମିଳିବ। ସଫେଇବାଲା ରହିଲା, ଆପଣଙ୍କ ଡ୍ରାଇଭର ରହିଲା କି LDC ରହିଲା, ସେଇ ଜାଗାରେ ଆପଣମାନଙ୍କର ପୋଷ୍ଟିଂ ମିଳିବ। ସେଇଠି ଆପଣ ଚାକିରି କରିବେ ସେଇ ଆପଣଙ୍କର ହସ୍ପିଟାଲରେ। ତେଣୁ କରିକି ଆପଣମାନେ ସମସ୍ତଙ୍କୁ ଆବେଦନ କରନ୍ତୁ। 45 ଦିନ ଭିତରେ ଯେହେତୁ ଆପଣମାନଙ୍କର ସମୟ ଅଛି, ଆପଣମାନେ ସମସ୍ତେ ଆବେଦନ କରିପାରିବେ। ମୋତେ ମାନେ ମତାମତ ଦିଅନ୍ତୁ, ଆପଣମାନଙ୍କୁ ମୁଁ ଅଫଲାଇନ୍ ଫର୍ମଟି କିପରି କ'ଣ ଭରିବେ ତାକୁ କହିବି କି ନାହିଁ। ତ ଫ୍ରେଣ୍ଡସ୍, ତଥାପି ଆପଣମାନଙ୍କୁ ସେଇ ଫର୍ମଟି ଆପଣଙ୍କୁ ଦେଖାଇ ଦେଉଛି। ସେଇ ଫର୍ମଟି ଆପଣମାନେ ଦେଖିନିଅନ୍ତୁ, ସେଇ ଫର୍ମରେ ଆପଣମାନେ କେମିତି କ'ଣ ଭରିବେ। ତ ଏଇ ହେଉଛି ତାର ଆପ୍ଲିକେସନ୍ ଫର୍ମ। ଆପଣମାନେ ବେଶୀ କିଛି କଷ୍ଟ ନାହିଁ, ସେମ୍ ଜିନିଷ ଆପଣମାନେ ଏଇଠି ଭରି ଦିଅନ୍ତୁ, କିଛି ବି କଷ୍ଟ ନାହିଁ। ତା ସହିତ ଆପଣମାନଙ୍କୁ କହି ରଖୁଛି, ଯାହା ଯାହା ଡିଟେଲ୍ସ ଦିଆଯାଇଛି ଆପଣ ତାହା ହିଁ ଲେଖିଦେବେ। ଏଠି କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଛି, କ୍ୱାଲିଫିକେସନ୍ ଲେଖିଦେବେ। ଏଇ ଯେଉଁ ଡିକ୍ଲାରେସନ୍ ଫର୍ମଟି ଯେଉଁଟା ଅଛି, ଆପଣ ପଢ଼ି ନେବେ। ତା ସହିତ ତଳକୁ ଗଲା ପରେ ଏଇ ଯେଉଁ ଜିନିଷଟା ମୁଁ ଆପଣଙ୍କୁ ମାର୍କ କରିଛି, ତ ଏଇଟା ହେଉଛି ମେନ୍ ଜିନିଷ। କ'ଣ ନା ଆପଣମାନଙ୍କୁ ଯେମିତି କହିଲି, ପୋଷ୍ଟାଲ ଅର୍ଡ଼ର ଯେଉଁଟା ଆପଣଙ୍କର ଯେଉଁ ଦେବେ, ଯେଉଁଟାକି 100 ଟଙ୍କାର ଗୋଟେ ପୋଷ୍ଟାଲ ଅର୍ଡ଼ର, ସେଇ ତାର ଡିଟେଲ୍ସଟି ଆପଣମାନେ ଏଇଠି ଭରିବାକୁ ପଡ଼ିବ। 100 ଟଙ୍କା ଯେହେତୁ ମାଗିଛି, ତ ଆପଣମାନେ ସେ ପୋଷ୍ଟାଲ ଅର୍ଡ଼ରର ଡିଟେଲ୍ସ ସେଠି ଦେବାକୁ ପଡ଼ିବ। ତା ସହିତ ଏଇଟା ଆପଣଙ୍କ ଲେଫ୍ଟ ଥମ୍ରେ ଆପଣମାନେ ଟିପ ଚିହ୍ନ ଗୋଟେ ଦେବେ। ମହିଳାମାନେ କ'ଣ ନା ରାଇଟ୍ ହ୍ୟାଣ୍ଡର ଥମ୍ରେ ଟିପ ଚିହ୍ନ ସେମାନେ ଗୋଟେ ଦେବେ। ପୁରୁଷମାନେ ଯେଉଁଟା ରହିଲେ ତାଙ୍କର ଲେଫ୍ଟ ହ୍ୟାଣ୍ଡ, ଆଉ ମହିଳାମାନଙ୍କର ରାଇଟ୍ ହ୍ୟାଣ୍ଡ, ମାନେ ଡାହାଣ ହାତ। ପୁରୁଷମାନଙ୍କର ବାଁ ହାତର ମାନେ ବୁଢ଼ା ଆଙ୍ଗୁଳିର ଟିପ ଚିହ୍ନ, ମହିଳାମାନଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଳିର ଟିପ ଚିହ୍ନ ଏଇଠି ଗୋଟେ ଦେବେ। ତ ଏତିକି ଜିନିଷ, ବେଶୀ କିଛି କଷ୍ଟ ବି ନୁହେଁ। ଆପଣମାନଙ୍କୁ କହି ରଖୁଛି, ଫର୍ମଟି ଆପଣମାନଙ୍କୁ ମୁଁ ଦେଖାଇଦେଲି। ଏଇ ଫର୍ମଟି ଆପଣମାନେ ଏମିତି ଭରିପାରିବେ। ତା ସହିତ ଫର୍ମଟି ଟୋଟାଲ୍ କେମିତି କ'ଣ ଭରିବେ, ତାର ଡେମୋ ଭିଡ଼ିଓ ମୁଁ ନେଇ ଆସିବି। କିନ୍ତୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ନିଶ୍ଚିତ ଭାବେ ଆପଣ ସମସ୍ତେ ବୁଝିପାରିଥିବେ। ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିକି ସେୟାର କରନ୍ତୁ ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।